ଅନ୍ୟ ଖବରକୁ ଆସିବା। ଦ କାଶ୍ମୀର ଫାଇଲ୍ସ ଫିଲ୍ମ ସାରା ଦେଶରେ ଚହଳ ସୃଷ୍ଟି କରିବା ପରେ ଏହାର ନିର୍ଦ୍ଦେଶକ ବିବେକ ଅଗ୍ନିହୋତ୍ରୀଙ୍କୁ ଦିଆଯାଇଛି ୱାଇ କ୍ୟାଟେଗୋରୀ ସୁରକ୍ଷା। ବିବେକ ଅଗ୍ନିହୋତ୍ରୀଙ୍କ ପ୍ରତି ବିପଦ ଆଶଙ୍କା ଥିବା ଇଣ୍ଟେଲିଜେନ୍ସ ବ୍ୟୁରୋ ସୂଚନା ଦେବା ପରେ ଗୃହ ମନ୍ତ୍ରଣାଳୟ ପକ୍ଷରୁ ବିବେକ ଅଗ୍ନିହୋତ୍ରୀଙ୍କୁ ୱାଇ କ୍ୟାଟେଗୋରୀ ସୁରକ୍ଷା ଦିଆଯାଇଛି। ଏବେ ସାରା ଦେଶରେ ବିବେକ ଅଗ୍ନିହୋତ୍ରୀ ଯେଉଁ ସ୍ଥାନକୁ ଯିବେ, ସେଠାରେ ତାଙ୍କୁ ସିଆରପିଏଫ୍ ଯବାନଙ୍କ ଦ୍ୱାରା ସୁରକ୍ଷା ମିଳିବ। ୱାଇ କ୍ୟାଟେଗୋରୀ ସୁରକ୍ଷା ବ୍ୟବସ୍ଥାରେ ବିବେକ ଅଗ୍ନିହୋତ୍ରୀଙ୍କ ସହିତ 8 ଜଣ ସୁରକ୍ଷାକର୍ମୀ ରହିବେ। ତାଙ୍କ ଘର ବାହାରେ ମଧ୍ୟ ସୁରକ୍ଷା ବ୍ୟବସ୍ଥା ଯୋଗାଇ ଦିଆଯିବ। ତିନିଟି ସିଫ୍ଟରେ 3 ଜଣ ପିଏସ୍ଓ ତାଙ୍କ ସୁରକ୍ଷାରେ ନିୟୋଜିତ ହେବେ। ବିବେକ ଅଗ୍ନିହୋତ୍ରୀଙ୍କ ଫିଲ୍ମ ଦ କାଶ୍ମୀର ଫାଇଲ୍ସରେ କାଶ୍ମୀର ପଣ୍ଡିତମାନଙ୍କ ଉପରେ ଅତ୍ୟାଚାର ଏବଂ ସେମାନଙ୍କର ଘାଟିରୁ ପଳାୟନ ସମ୍ପର୍କରେ ପ୍ରଦର୍ଶିତ ହୋଇଛି। ଏ ଫିଲ୍ମକୁ ନେଇ ଦେଶରେ ରାଜନୀତି ସରଗରମ ହୋଇଛି। ରାଜନେତାଙ୍କ ମଧ୍ୟରେ ଏହାକୁ ନେଇ ବୟାନବାଜି ଜାରି ରହିଛି। କେତେକ ରାଜ୍ୟ ଏହାର ପ୍ରଦର୍ଶନ ଉପରୁ ଟିକସ ମଧ୍ୟ ଛାଡ଼ କରିଛନ୍ତି। ପ୍ରଧାନମନ୍ତ୍ରୀ ମୋଦି ମଧ୍ୟ ଏ ଫିଲ୍ମ ଦେଖିବା ଲାଗି ଜନସାଧାରଣଙ୍କୁ କହିଥିଲେ।